ବିରାଟ କୋହଲିଙ୍କ ବିରାଟ ରେକର୍ଡ ଭାଙ୍ଗିଲେ ବାବର ଆଜମ। ମାତ୍ର 13ଟି ଇନିଂସରେ ପୂରଣ କଲେ 1000 ରନ୍। ଭାଙ୍ଗିଲା କୋହଲିଙ୍କ ବିଶ୍ୱ ରେକର୍ଡ। ପାକିସ୍ତାନର ଷ୍ଟାର ବ୍ୟାଟର ବାବର ଆଜମ ଦିନିକିଆ କ୍ରିକେଟରେ ବିଶ୍ୱ ରେକର୍ଡ ପ୍ରତିଷ୍ଠା କରିଛନ୍ତି। ଏହା ସହ ସେ ଭାରତୀୟ ଦଳର ଷ୍ଟାର ପ୍ଲେୟର ବିରାଟ କୋହଲିଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଅଧିନାୟକ ଭାବେ ଦିନିକିଆରେ 1000 ରନ୍ ପୂରଣ କରିବାରେ ଦ୍ରୁତ ବ୍ୟାଟର ହୋଇଛନ୍ତି ବାବର ଆଜମ। ବୁଧବାର ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯାଇଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆର ପ୍ରଥମ ମ୍ୟାଚ୍ରେ ବାବର 103 ରନ୍ କରିଥିଲେ। ଏହି ସ୍କୋର ସହ ସେ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ଅଧିନାୟକ ଭାବେ ମାତ୍ର 13ଟି ଇନିଂସରୁ ବାବର 1000 ରନ୍ ପୂରଣ କରିଛନ୍ତି, ଯାହା ଏକ ବଡ଼ ରେକର୍ଡ। ତେବେ କୋହଲି ପୂର୍ବରୁ 17ଟି ଇନିଂସ ଖେଳି 1000 ରନ୍ ପୂରଣ କରିଥିଲେ, କିନ୍ତୁ ବାବର ଆଜମ ମାତ୍ର 13ଟି ଇନିଂସରୁ ହିଁ ଏକ ରେକର୍ଡ ହାସଲ କରିଛନ୍ତି। ଏହା ପୂର୍ବରୁ ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଧିନାୟକ ଏବି ଡିଭିଲିୟର୍ସ 18ଟି ଇନିଂସ ଏବଂ ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍ 20ଟି ଇନିଂସରୁ ଦ୍ରୁତ 1000 ରନ୍ ପୂରଣ କରିଥିଲେ।